Dear friends, welcome to my channel. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣର ବାକ୍ୟର ଅର୍ଥଗତ ରୂପାନ୍ତର ବିଷୟରେ ଆମେ ଆଜି ଡିଟେଲ୍ସରେ ପଢ଼ିବା। ଗତ କ୍ଲାସ୍ରେ ଆମେ ବାକ୍ୟ ରୂପାନ୍ତର ଆଉ ବାକ୍ୟର ଗଠନଗତ ରୂପାନ୍ତର ବିଷୟରେ ବହୁତ ଭଲ ଭାବେ ପଢ଼ିଥିଲେ। ଆଜି ପଢ଼ିବ ବାକ୍ୟର ଅର୍ଥଗତ ରୂପାନ୍ତର। ପିଲେ, ବାକ୍ୟର ରୂପ ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଗଠନାତ୍ମକ, ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ବା ଅର୍ଥଗତ। ଗଠନ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ସରଳ, ଯୌଗିକ, ଜଟିଳ ଆଉ ମିଶ୍ର। ସେହିପରି ଅର୍ଥଗତ ଦୃଷ୍ଟିରୁ ବା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିବୃତି ସୂଚକ, ଅନୁରୋଧ ବା ଆଦେଶ ସୂଚକ, ବିସ୍ମୟ ସୂଚକ, ପ୍ରଶ୍ନ ସୂଚକ ଆଉ ନାସ୍ତି ସୂଚକ। ଆମେ ଗତ କ୍ଲାସ୍ରେ ଗଠନଗତ ରୂପାନ୍ତର ବିଷୟରେ ପଢ଼ି ସାରିଛେ। ଆଜି ଆମେ ପଢ଼ିବା ଅର୍ଥଗତ ରୂପାନ୍ତର ବିଷୟରେ ଜାଣିବା। ଫାଷ୍ଟ ଦେଖିବା ବିବୃତି ସୂଚକ ବାକ୍ୟକୁ କିପରି ଆମେ ପ୍ରଶ୍ନସୂଚକ, ନାସ୍ତି ସୂଚକ ଆଉ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିପାରୁଛେ। ବାକ୍ୟର ଅର୍ଥକୁ ପରିବର୍ତ୍ତନ ନ କରି ଯଦି ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟରେ ପରିଣତ କରିବା, ତାକୁ କହିବା ବାକ୍ୟ ରୂପାନ୍ତର। ତ ଆମେ ଆଜି ଦେଖିବା ଅର୍ଥଗତ ରୂପାନ୍ତର। ଦେଇଛି, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ତାକୁ ଯଦି ଆମେ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କରିବା, ଉତ୍କଳମଣି ଗୋପବନ୍ଧୁ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି? ଏଠି କ'ଣ ହେଲା? ପ୍ରଶ୍ନ ଚିହ୍ନ ରହିଲା। ତ ଏଇଟା ହେଇଗଲା କ'ଣ? ପ୍ରଶ୍ନ ସୂଚକ ବାକ୍ୟ। ତାପରେ ଦେଇଛି ନାସ୍ତି ସୂଚକ। ଉତ୍କଳମଣି ଗୋପବନ୍ଧୁ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ନାସ୍ତି ସୂଚକ ମାନେ କ'ଣ? ନାହିଁ ଲାଗିଥିବ ବା ନାହାନ୍ତି ଅଛି, ନାହାନ୍ତି। ତାପରେ ଦେଇଛି ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ହେବା, ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ସେବକ, ସଚ୍ଚା ଦେଶ ସେବକ ସତେ? ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ? ଏଠି ହେଇଛି କ'ଣ? ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ ଦେଖିବ ପ୍ରଶ୍ନସୂଚକ ବାକ୍ୟକୁ ଆମେ କିପରି ଅର୍ଥଗତ ରୂପାନ୍ତର କରିପାରୁଛୁ। ଦେଇଛି ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏଠି କ'ଣ କଲା? ପ୍ରଶ୍ନସୂଚକ ବାକ୍ୟ କଲା। ପ୍ରଶ୍ନ ସୂଚକ ଚିହ୍ନ ଅଛି, ତେଣୁକରି ପ୍ରଶ୍ନସୂଚକ ବାକ୍ୟ। ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ତ ତାକୁ ପ୍ରଥମେ ନାସ୍ତି ସୂଚକ ବାକ୍ୟରେ ପରିଣତ କରିଛି। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଅଜଣା ନୁହନ୍ତି ମାନେ କ'ଣ? ସମସ୍ତେ ଜାଣିଛନ୍ତି। ଅଜଣା ନୁହନ୍ତି ମାନେ କ'ଣ? ସମସ୍ତେ ଜାଣିଛନ୍ତି। ତାକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କଲା। ତାପରେ ଦେଖିବ ବିବୃତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେଉଛି? ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ବିବୃତି ସୂଚକ ବାକ୍ୟ। ତାପରେ ବିସ୍ମୟ ସୂଚକ ବାକ୍ୟରେ ପରିଣତ କଲେ, ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ତ ବିସ୍ମୟ ସୂଚକ ବାକ୍ୟରେ ପରିଣତ କଲା। ତାପରେ ଦେଖିବା ନାସ୍ତି ସୂଚକ ବାକ୍ୟକୁ କିପରି ଆମେ ଅନ୍ୟ ବାକ୍ୟରେ ପରିଣତ କରିପାରୁଛୁ। ଫାଷ୍ଟ ଦେଇଛି ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ନାସ୍ତି ସୂଚକ ବାକ୍ୟ। ତାକୁ ଯଦି ଆମେ ବିବୃତି ସୂଚକ ବାକ୍ୟରେ ପରିଣତ କରିବା, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବାଟା କ'ଣ? ଭୁଲ। ତାପରେ ଯଦି ପ୍ରଶ୍ନସୂଚକ ବାକ୍ୟରେ ପରିଣତ କରିବା, ତାହେଲେ ଏଇ ଯେଉଁ ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ପ୍ରଶ୍ନ କଲା। ତାପରେ ଦେଖିବା ବିସ୍ମୟସୂଚକ ବାକ୍ୟରେ ପରିଣତ କରୁଛି, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ। ବିସ୍ମୟସୂଚକ ବାକ୍ୟରେ କ'ଣ କହିଲା? ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ବିସ୍ମୟସୂଚକ ବାକ୍ୟରେ ପରିଣତ କଲା। ତାପରେ ଦେଖିବ ବିସ୍ମୟସୂଚକ ବାକ୍ୟକୁ ଆମେ କେମିତି କିପରି ବିବୃତି, ପ୍ରଶ୍ନ ଆଉ ନାସ୍ତିସୂଚକ ବାକ୍ୟରେ ପରିଣତ କରିପାରୁଛୁ। ଲଙ୍କାରେ ପୁଣି ହରିଶବ୍ଦ, ଲଙ୍କାରେ ପୁଣି ହରିଶବ୍ଦ। ତ ଏଠି ବିସ୍ମୟସୂଚକ ବାକ୍ୟ ଇଏ ଗୋଟେ। ତାକୁ ଯଦି ବିବୃତି ସୂଚକ ବାକ୍ୟରେ ପରିଣତ କରିବା, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ଲଙ୍କାରେ ହରି ଶବ୍ଦ ଖୋଜିବା କ'ଣ? ବୃଥା। ତାପରେ ଯଦି ପ୍ରଶ୍ନସୂଚକ ବାକ୍ୟରେ ପରିଣତ କରୁଛେ, ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ପ୍ରଶ୍ନସୂଚକ ବାକ୍ୟ। ତାପରେ ଯଦି ତାକୁ ନାସ୍ତିସୂଚକ ବାକ୍ୟରେ ପରିଣତ କରିବା, ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ।
ଲଙ୍କାରେ ହରି ଶବ୍ଦ ମିଳିବା କ'ଣ ସମ୍ଭବ ନୁହେଁ। ଏକ ନାସୂଚକ ବାକ୍ୟରେ ପରିଣତ କଲା। ତ ନେକ୍ସଟ ବିଷୟରେ ଆମେ ବାଚ୍ୟଗତ ରୂପାନ୍ତରୀକରଣ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ଆଶା କରୁଛି ବାକ୍ୟର ଅର୍ଥଗତ ରୂପାନ୍ତର ବିଷୟରେ ଆପଣ ବହୁତ ଭଲ ଭାବେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।